ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲ ପାଖରୁ ଯୁବକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସଦର ଥାନା ପତାଙ୍ଗା ଗ୍ରାମର ଜଗବନ୍ଧୁ ସ୍ୱାଇଁ ନାମକ ଜଣେ ଯୁବକ ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲିରେ କାମ କରୁଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ତାରାମଣି ମଧ୍ୟ ରହନ୍ତି। ଗତକାଲି ସନ୍ଧ୍ୟାରେ ଜଗବନ୍ଧୁ ସ୍ତ୍ରୀ ତାରାମଣିଙ୍କ ନିକଟରୁ ଗୋଟିଏ ଗାମୁଛା ନେଇ ଶୌଚ ହେବା ପାଇଁ ଯାଇ ଆଉ ଫେରି ନଥିଲେ। ଆଜି ସକାଳେ ସେମାନେ ରହିଥିବା ଝିଲ ନିକଟରେ ମୃତଦେହ ପଡ଼ିଥିବା ଦେଖି ଝିଲ ମାଲିକକୁ ଖବର ଦେଇଥିଲେ। ତେବେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଘଟଣାସ୍ଥଳରେ ସିଲାଙ୍ଗ ପୋଲିସ ତଦନ୍ତ କରୁଛି। ଜଗବନ୍ଧୁଙ୍କୁ ଏସିଡ୍ ଢାଳି ହତ୍ୟା କରାଯାଇଥିବା ଜଣାପଡ଼ିଛି। ମସିହା ନ୍ୟୁଜ୍ ସର୍ଭିସ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେମନ୍ତ ସ୍ୱାଇଁ।
ଯିଏ ମରିଛି ତାଙ୍କର କ'ଣ ହେବ?
ତାଙ୍କ କକା ହେବି।
କ'ଣ ଘଟଣା ହେଇଛି କହିଲେ ପ୍ରକୃତରେ?
ଘଟଣା ସାର୍ ଆମେ କିଛି ଜାଣିନେ। ସକାଳୁ ଏମିତି ସକାଳୁ 6ଟା 7:15 ମୋତେ କଲ୍ ହେଲା ଯେ ଏମିତି ଘଟଣା ବୋଲି।
ଛୁଆ ଏଠିକି ଆସିଲା କେମିତି?
ଛୁଆ ମୁଁ ଆଣି ଛାଡ଼ିଥିଲି ଏଠି। ହେଲାଣି 50 ଦିନ ହେଲାଣି ଏଠି।
କୋଉଠି ଛାଡ଼ିଥିଲେ?
ଏଇଠି ଛାଡ଼ିଥିଲି।
ଏଠି କ'ଣ ପାଇଁ ଛାଡ଼ିଲେ?
ଗଡ଼ିଆ କାମ କରୁଥିଲା ସେ ନା ହେମନ୍ତ ସ୍ୱାଇଁ।
ଏ ଯେ ଜଗବନ୍ଧୁ ଯେ ଆପଣଙ୍କ ପୁତୁରା, ଏ ଏଠି କେମିତି ଆସିଲେ, କେମିତି କ'ଣ ମର୍ଡର କହିଲେ?
ଏଠି ଝିଲି ସେ କାମ କରେ। ଆଜି ସକାଳୁ ସେ କଲ୍ କଲା ଯେ ଏମିତିକା ହେଉଛି ଘଟଣା ହେଇଛି ବୋଲି।
କିଏ କଲ୍ କଲା?
ତାଙ୍କ ଯିଏ ମ୍ୟାନେଜର ଯିଏ ମାଲିକ ଯିଏ କଲ୍ କଲା ମୋତେ, ନାଇଁ ଏମିତି ଘଟଣା ହେଇଛି ବୋଲି। ତାପରେ ସେ ଝିଅ ବି ମୋତେ କଲ୍ କରିଥିଲା ଏମିତି ଘଟଣା ହେଇଛି ବୋଲି।
ଝିଅ କିଏ?
ତା ସ୍ତ୍ରୀ।
କ'ଣ କହିଲେ?
ନା ଏମିତି ଘଟଣା ହେଇଛି, ତାଙ୍କୁ ପୁତୁରା ଇଏରେ କହୁଛୁ ଗଛ କଟରେ ପଡ଼ିଛନ୍ତି। ମୁଁ ଆସିଲେ ଦେଖିଲା ବେଳକୁ ଏମିତିକା ହେଉଛି ହେଇଛି। ତାପରେ ଫାଣ୍ଡି କେସ୍ ଦେଇକି ଏମିତି ହେଉଛି।
ତ କ'ଣ ହେଇଥିବ ବୋଲି ଅନୁମାନ କରାଯାଉଛି ଆପଣ?
ମୁଁ ମନେ କରୁଛି ମାଡ଼ ହେଇକି ତାକୁ ମରା ହେଇଛି।
କିଏ ମାରିଛି ବୋଲି ଅନୁମାନ କରୁଛନ୍ତି?
ସେଇଟା କେମିତି ଜାଣିବୁ ସାର୍?
ତେଣୁ ଆପଣ କ'ଣ ଭାବୁଛନ୍ତି, କ'ଣ ନ୍ୟାୟ ପାଇଁ ଚାହୁଁଛନ୍ତି ଆପଣ?
ନ୍ୟାୟ ଯାହା ତଦନ୍ତ ପରେ ଯାହା ଜଣାପଡ଼ିବ ଯାହା ହେବ।
ଯେହେତୁ ତାଙ୍କ ସ୍ୱାମୀ ସ୍ତ୍ରୀ ପାଖରେ ଥିଲେ, ତ କଥା ମାନେ ପୁଅ ଯେହେତୁ ଏକ୍ସପର୍ଟ କରିବ ତ ମର୍ଡର କରିବ ଆପଣ ଭାବୁଛନ୍ତି, ତା ସ୍ତ୍ରୀ କ'ଣ କହୁଛି ଆପଣଙ୍କୁ?
ସ୍ତ୍ରୀ ଏବେ କିଛି କହୁନାହିଁ। ସେ କହୁଛି ମୁଁ ଜାଣିନାହିଁ। 6ଟା ବେଳେ 6:30 ବେଳେ ସେ ଆସିଥିଲା, ମୋତେ 7ଟା ବେଳେ ଗାମୁଛା ମାଗିଲା। ମାଗିଲା ବେଳକୁ ମୁଁ ଆଉ ଦେଖିନାହିଁ। ବାସ୍ ସେ ରାତିରେ ବି ସେ କିଛି କଲ୍ କରିନାହିଁ, କିଛି କରିନାହିଁ। ସେ ଝିଅ ହେଉଛୁ ସେ ସକାଳୁ ଯାଇ ବି ଯାଇନାହିଁ ଘରକୁ।
କେତେ ଦିନ ହବ ଝିଲ କାମ କରୁଥିଲେ?
50 ଦିନ ହେବ।
ଦେଖନ୍ତୁ, ଯେହେତୁ ଜଣେ ସ୍ତ୍ରୀ ପାଖରୁ ଜଣେ ସ୍ୱାମୀ ଉଠି ଆସିଲେ ସନ୍ଧ୍ୟା 6ଟା ବେଳେ ଉଠି ଆସିଲା, ତାପରେ ଆଉ ଘରକୁ ଫେରିଲାନି, ସେ ଖୋଜାଖୋଜି କରିନି?
ନାଇଁ, ସେ ଖୋଜାଖୋଜି କରିନାହିଁ ବା କଲ୍ ବି କରିନାହିଁ କାହାକୁ। ବା ମାଲିକକୁ ସେ କଲ୍ କରେ, ଖାଇବା ବି ଖାଇନାହାନ୍ତି। ଇଏ ଖାଇବା ଆଣିକି ଦିଏ, ସେ ମାଲିକ ଆଣିକି ଖାଇବା ପାଇଁ ଦିଏ। ଖାଇବା ନେଇ ଆସନ୍ତି, 2 ଜଣ ଖାଆନ୍ତି। ଆଉ ରାତିରେ ଖାଇବା ପାଇଁ ବି ଯାଇନାହିଁ, ସେତେବେଳେ ଯାଇନି। ତା ସ୍ତ୍ରୀ ବି ହେଉଛୁ ତାକୁ କିଛି ଖୋଜି ନାହିଁ ବା ଆମକୁ ବି କଲ୍ କରିନାହିଁ, କିଛି କରିନାହିଁ। ସକାଳୁ କଲ୍ କରୁଛୁ ଯେ ନାଇଁ ଆମେ ଏମିତି ଘଟଣା ହେଇଛି ବୋଲି। ଆମେ ଆସିଲେ ଦେଖିଲୁ ଏମିତିକା।
ଆପଣ ଅନୁମାନ କରୁଛନ୍ତି ତାଙ୍କ ସ୍ତ୍ରୀ ହାତ ଥାଇପାରିଲେ ଅନୁମାନ କରୁଛନ୍ତି କି?
କେମିତି ସାର୍ ଜାଣିବୁ?
ତାରାମଣି ହେମ୍ବ୍ରମ।
ଏ ଯେଉଁ ଜଗବନ୍ଧୁର କ'ଣ ହେବେ?
ଜଗବନ୍ଧୁର ସ୍ତ୍ରୀ।
କ'ଣ ଘଟଣା ହେଲା କହିଲେ?
କିଛି ନାହିଁ, କାଲି ରାତିରେ ମୋତେ 7ଟା ବେଳେ କହିଲେ ଯେ ଆଉ ଗାମୁଛାଟା ଦେବା ପାଇଁ। ମୁଁ ଗାମୁଛାଟା ଦେଲି। ତାପରେ ପଚାରିଲି କୁଆଡ଼େ ଯାଉଛ? ମୋତେ କହିଲେ ଆଉ ତୁ ଥା, ମୁଁ ଆସୁଛି କହି। ସେତିକି କହି 7ଟା ବେଳେ ଗାମୁଛାଟା ନେଇଗଲେ। ତ ସେତେବେଳକୁ ଆଉ ଆସିଲେନି। ତ 10ଟା ବେଳେ ମୁଁ ଉଠିକରି ଏ ଚାରିକଡ଼ିଆ ବୁଲିଲି, କିନ୍ତୁ କାହାରିକୁ ବି ପାଇଲିନି।
ରାତିରେ ଖୋଜାଖୋଜି କରିନା?
ନା।
କାହାକୁ କାହାକୁ ଫୋନ୍ ଫାନ୍ କରିନାହାନ୍ତି?
ନା। କାହାରିକୁ ଫୋନ୍ରେ କହିନଥିଲି। ମୁଁ କହୁଛି ଏମିତିରେ ବି ଦିନେ ଅଧେ ଯାଆନ୍ତି, 11ଟା ବେଳେ ଆସନ୍ତି। କହୁଛି ଆସିବେ ଆଉ। ତାପରେ ସକାଳୁ ଉଠିକରି ଏପଟେ ଝାଡ଼ା ଆସିଥିଲି ଯେତେବେଳେ, ସେତେବେଳେ ଦେଖିଲି ଯେ ଗଛରେ ଗାମୁଛା ଟଙ୍ଗା ହେଇଛି। ତାପରେ ଗାମୁଛା ପାଖକୁ ଆସିକରି ଦେଖୁଛି ତଳେ ସେ ପଡ଼ିଛନ୍ତି। ଯେମିତି ଦେଖିଲି, ଦେଖିକରି ତାର ମାଲିକକୁ ଫୋନ୍ ମାରି କହିଲି।
ରାତିରେ ତ ଘରକୁ ଫେରିଲା ମାଲିକକୁ ପଚାରିନଥିଲେ?
ନା।
କାହିଁ ପଚାରିଲେନି?
ସେ ରାତିରେ ମାଲିକ ଫୋନ୍ ମାରିନଥିଲେ। ପ୍ଲାଣ୍ଟ ଛୁଆ ଫୋନ୍ ମାରି ମୋତେ ବାସ୍ ଖାଲି କହିଲେ ଖାଇବାଟା ନେବା ପାଇଁ। ମୁଁ କହୁଛି ଇଏ ତ ନାହାନ୍ତି, ତ ଖାଇବା କିଏ ନେବ? ସେତିକି କହି କଲ୍ କାଟିଦେଲେ।
ଯେହେତୁ ଆପଣଙ୍କ ପାଖରୁ ସେ ଆସିଲେ, ସେ ଗାମୁଛା ନେଇକି ଆସିଲେ, କେଉଁ କେଉଁ ଜାଗାକୁ ବାହାରିକି ଯାଇନାହାନ୍ତି, ଗାମୁଛା ନେଇକି ଆସିଲେ, ପାଖାପାଖି ଥାଇପାରନ୍ତି। ଯଦି ଯେତେବେଳେ ଖାଇବାକୁ ଗଲେନି ତ ଖୋଜାଖୋଜି କରିନାହାନ୍ତି, ଫୋନ୍ ଫାନ୍ ମାରିନାହାନ୍ତି ଆପଣଙ୍କୁ?
ନା, ତାଙ୍କ ଫୋନ୍ ନାହିଁ। ନା।
ମାଲିକକୁ ବାବଦ କହିଥିଲେ ଯେ ରାତିରେ ବହୁତ ଯାଇଥିଲେ, କାହିଁ ରାତିରେ ଫେରିନାହାନ୍ତି, କ'ଣ ଖୋଜାଖୋଜି କରୁଛନ୍ତି ପଚାରିଥିଲେ?
ନା।
ଫୋନ୍ ପାଇଁ ପଚାରିଲେ?
ସେସବୁ ବିଷୟରେ ତ କିଛି କହିନଥିଲେ। ବାସ୍ ସକାଳେ ମୁଁ ଯେତେବେଳେ ଦେଖିଲି, ସେତେବେଳେ ମୁଁ ଫୋନ୍ ମାରି କହିଥିଲି।
କ'ଣ ଭାବୁଛୁ ମର୍ଡର କରାହେଇଛି ନା କ'ଣ?
ମୋତେ ସେମିତିକା ଲାଗୁଛି। ତ ଏଇଠି ମର୍ଡ଼ର ହେଇଥିଲେ ମୁଁ ସେଇଠି ରୁମ୍ରେ ଥିଲି ନା, ତ ଆବାଜ ବି ଆସିଥାନ୍ତା କିଛି, ସେମିତି ବି ହେଇନାହିଁ।
ତ ସକାଳେ ଆସି ଦେଖୁଛି ତଳେ ପଡ଼ିଛନ୍ତି।
କିଏ ମାରିଥିଲେ ଭାବୁଛ?
ଜାଣିନାହିଁ ସେମିତି, ମୁଁ କାହାରିକୁ ଜାଣିନାହିଁ ତ ୟାଙ୍କ।
ଏଇଠୁ ଯେଇଠି ରହୁଛନ୍ତି ଆପଣ, ସେଠୁ ଏଠୁ ମାତ୍ର 20 ମିଟର କି 30 ମିଟର ଦୂର ହେବ। କିଛି ସବୁ ଜାଣିପାରିଲେନି ଆପଣ?
ନା,